ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ତ ଭୋରୁ ଭୋରୁ ବାହାରିଗଲୁ କି ଗୋଟେ ଜାଗା ବହୁତ ବଡ଼ କାମ ଅଛି ଆଉ ବହୁତ କିଛି ଆପଣଙ୍କୁ ଏ ବ୍ଲଗ୍ରେ ଦେଖେଇବାର ଅଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ କି ଏଇଟା ହେଉଛି ମିଲର ଗାଡ଼ି, ଯିଏକି ପଛରେ ଆମର ଢଳେଇ ବର୍ତ୍ତମାନ ପାଇଁ ହେଇଯାଇଛି ଲୋଡ଼। ଆଉ ବର୍ତ୍ତମାନ ପାଇଁ ଆମେ ଏଇନା ବାହାରିଯିବୁ। ବହୁତ କିଛି ଜିନିଷ ଲାଗିଛି, ମୁଁ ଆ ବିଷୟରେ ବେଶୀ କିଛି ଜାଣିନି। ଆଉ ରିକ୍ୱାରମେଣ୍ଟ ମୋର ବହୁତ ସାରା ଏଠି ଥୁଆ ହେଇଛି। ବର୍ତ୍ତମାନ ପାଇଁ ମୁଁ ବାହାରି ଗଲି ସାଇଡ଼୍ ଉପରକୁ, କାମ ଫାମ ଦେଖି ବହୁତ ସାରା ଚେକ୍ ଚାକ୍ କରିବି, ଯିଏକି ଆପଣଙ୍କୁ ସବୁ କିଛି ବ୍ଲଗ୍ରେ ଆଗକୁ ଦେଖେଇବାର ଅଛି। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭାଇ ସିଓର ରୁହନ୍ତୁ। ଆଉ କୁହୁଡ଼ି କୋଉଭଳିଆ ପଡ଼ୁଛି ବାହାରେ ତ ଆପଣ ପୁରା ଦେଖି ପାରୁଥିବେ, ଯିଏକି ଶୀତ ଦିନ କୁହୁଡ଼ି ତ ପଡ଼ିବାଟା ଗୋଟେ ସ୍ୱାଭାବିକ କଥା। ଆଉ ଡ୍ରାଇଭର ବାବୁ ବର୍ତ୍ତମାନ ପାଇଁ ଆମର ଏଇନା ଆସିବେରି, ହେଲ୍ପର ବାବୁ ବର୍ତ୍ତମାନ ପାଇଁ ଏଇନା ଆସିବେରି। ଆଉ ଆମେ ବାହାରି ଯିବୁ ବର୍ତ୍ତମାନ ପାଇଁ ଆମ ଡ୍ୟୁଟିକୁ। ଦେଖିପାରୁଥିବେ ଘନ କୁହୁଡ଼ି କେଉଁ ଟାଇପ୍ ରହିଛି। ତ ସେଇ କୁହୁଡ଼ି ଭିତରେ ଆମେ ଜମ୍ବେଶ୍ୱର ଭାଇନା, ମୁଁ ଆଉ ତାଙ୍କ ହେଲ୍ପର ସିଲୁ ବର୍ତ୍ତମାନ ପାଇଁ ନେଇକି ମାଲ ବାହାରିଗଲୁ। ଆମର ଯେଉଁ ପୁରୀ ମଙ୍ଗଳାଘାଟ କାମ ହେଉଛି, ଯିଏକି ବହୁତ ବଡ଼ ପ୍ରୋଜେକ୍ଟ କାମ ଅଛି। ଆଉ କେତେ ବଡ଼ କୁହୁଡ଼ି ତ ଆପଣମାନେ ପୁରା ଦେଖିପାରୁଥିବେ କେଉଁ ଟାଇପ୍ର କୁହୁଡ଼ି ହେଇଛି। ଆଉ କୁହୁଡ଼ିରେ କିଛି ଦେଖାଯାଉନି। ଫାଇନାଲି ଆମେ ଆସିକି ସାଇଟ୍ ଉପରେ ପହଞ୍ଚିଗଲୁ। ଆଉ କେଉଁ ଟାଇପ୍ର ମେସିନ୍ ଚାଲିଛି, କେଉଁ ଟାଇପ୍ର ସାଉଣ୍ଡ ହେଉଛି, ଆପଣମାନେ ତ ପୁରା ଦେଖିପାରୁଥିବେ। ଆଉ ଏପଟେ ଗୋଟେ ବଡ଼ ନଈଟେ, ଯିଏକି ନଈର ବ୍ରିଜ୍ ନାହିଁ, ସେ ବ୍ରିଜ୍ କାମରେ ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ। ଆଉ କେଉଁ ଟାଇପ୍ର ପମ୍ପ ଲାଗିଛି, କେତେ ଗୁଡ଼ାଏ ମାନେ ମାଲ ପଡ଼ିକି କେଉଁ ବ୍ରିଜ୍ ଗୋଟେ ବନା ହେଇଛି, କେତେ ବଡ଼, ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ବି ଅଛନ୍ତି, ଯିଏକି ଆମର ୱାର୍କର ଅଛନ୍ତି, ଯିଏକି ବହୁତ ସାରା ଆମରି ନିଜ କମ୍ପାନୀର। ଆଉ କେତେ ବଡ଼ ନଈ ଆଉ ଆପଣମାନେ ପୁରା ଦେଖିପାରୁଥିବେ। ସେପଟେ ଆମ ମିଲର ଗାଡ଼ି ଥୁଆ ହେଇଛି, କମ୍ପାନୀର ସବୁ ଗାଡ଼ି ଆଉ ଦଳଠୁ ଧରିକି ବହୁତ ସାରା ଜିନିଷପତ୍ର ପଡ଼ିଛି, ଆପଣ ତ ପୁରା ଦେଖିପାରୁଥିବେ। ସେପଟେ ଲୋକମାନେ କାମ କରୁଛନ୍ତି, ଯିଏକି ମୁଁ ଆପଣଙ୍କୁ ଭଲ ଭାବରେ ଠିକ୍ସେ ପୁରା ଦେଖାଉଛି, ଆପଣମାନେ ପୁରା ଦେଖନ୍ତୁ। ଦେଖିପାରୁଥିବେ ଘନ କୁହୁଡ଼ି କେଉଁ ଟାଇପ୍ ରହିଛି। ତ ସେଇ କୁହୁଡ଼ି ଭିତରେ ଆମେ ଜମ୍ବେଶ୍ୱର ଭାଇନା, ମୁଁ ଆଉ ତାଙ୍କ ହେଲ୍ପର ସିଲୁ ବର୍ତ୍ତମାନ ପାଇଁ ନେଇକି ମାଲ ବାହାରିଗଲୁ। ଆମର ଯେଉଁ ପୁରୀ ମଙ୍ଗଳାଘାଟ କାମ ହେଉଛି, ଯିଏକି ବହୁତ ବଡ଼ ପ୍ରୋଜେକ୍ଟ କାମ ଅଛି। ଆଉ କେତେ ବଡ଼ କୁହୁଡ଼ି ତ ଆପଣମାନେ ପୁରା ଦେଖିପାରୁଥିବେ କେଉଁ ଟାଇପ୍ର କୁହୁଡ଼ି ହେଇଛି। ଆଉ କୁହୁଡ଼ିରେ କିଛି ଦେଖାଯାଉନି। ଫାଇନାଲି ଆମେ ଆସିକି ସାଇଡ଼୍ ଉପରେ ପହଞ୍ଚିଗଲୁ। ଆଉ କେଉଁ ଟାଇପ୍ର ମେସିନ୍ ଚାଲିଛି, କେଉଁ ଟାଇପ୍ର ସାଉଣ୍ଡ ହେଉଛି, ଆପଣମାନେ ତ ପୁରା ଦେଖିପାରୁଥିବେ। ଆଉ ଏପଟେ ଗୋଟେ ବଡ଼ ନଈଟେ, ଯିଏକି ନଈର ବ୍ରିଜ୍ ନାହିଁ, ସେ ବ୍ରିଜ୍ କାମରେ ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଛୁ। ଆଉ କେଉଁ ଟାଇପ୍ର ପମ୍ପ ଲାଗିଛି, କେତେ ଗୁଡ଼ାଏ ମାନେ ମାଲ ପଡ଼ିକି କେଉଁ ବ୍ରିଜ୍ ଗୋଟେ ବନା ହେଇଛି, କେତେ ବଡ଼, ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ବି ଅଛନ୍ତି, ଯିଏକି ଆମର ୱାର୍କର ଅଛନ୍ତି, ଯିଏକି ବହୁତ ସାରା ଆମରି ନିଜ କମ୍ପାନୀର। ଆଉ କେତେ ବଡ଼ ନଈ ଆଉ ଆପଣମାନେ ପୁରା ଦେଖିପାରୁଥିବେ। ସେପଟେ ଆମ ମିଲର ଗାଡ଼ି ଥୁଆ ହେଇଛି, କମ୍ପାନୀର ସବୁ ଗାଡ଼ି ଆଉ ଦଳଠୁ ଧରିକି ବହୁତ ସାରା ଜିନିଷପତ୍ର ପଡ଼ିଛି, ଆପଣ ତ ପୁରା ଦେଖିପାରୁଥିବେ। ସେପଟେ ଲୋକମାନେ କାମ କରୁଛନ୍ତି।